ପାମ୍ପଡ଼ ବ୍ୟବସାୟ ଦେଲା ପରିଚୟ। ମହିଳାଙ୍କୁ ମିଳିଲା ଆର୍ଥିକ ସ୍ୱାଧୀନତା। ପୁରୁଛି ହାତମୁଠା, ଚଳୁଛି ପରିବାର। ଜୀବନ ବଦଳାଇ ଦେଲା ପାମ୍ପଡ଼ ବେପାର। କିଏ ଗୋଳେଇ ଦେଉଛି, କିଏ ବେଲି ଦେଉଛି, ଆଉ କିଏ ନେଇ ଶୁଖେଇ ଦେଉଛି। ଗୋଟିଏ ବିଶାଳ କୋଠରୀରେ ଏମିତି ଚାଲିଛି ପାମ୍ପଡ଼ ପ୍ରସ୍ତୁତି। ବ୍ରହ୍ମପୁର ସହର ଉପକଣ୍ଠ ଛତ୍ରପୁର ବ୍ଲକର ବଳରାମପୁର ପାହାଡ଼ ତଳର ଏହି ଛୋଟିଆ ଗାଁର ମା କନକ ଦୁର୍ଗା ଉତ୍ପାଦକ ସଂଘ 50 ଜଣ ମହିଳାଙ୍କୁ ନେଇ ଚଳେଇଛି ପାମ୍ପଡ଼ ବ୍ୟବସାୟ, ଯାହା ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ଜୀବନର ରାହା ବଦଳାଇ ଦେଇଛି।
ଆମେ ଘରେ ବସୁଥିଲୁ ଆଉ ଏତିକି ରୋଜଗାର କରିବା ସକାଶେ ଭଲ ଲାଗୁଛି। ଆଉ ମା ମାନେ ବେଶୀ ବିରକ୍ତ ହେଉଥିଲୁ ଆଉ ପିଲାମାନଙ୍କ ପାଠ ପଢ଼ାପଢ଼ି ପାଇଁ ଅସୁବିଧା ହେଉଥିଲା। ଆଜି ଏତିକି କରି ବହୁତ ଖୁସି ଅଛୁ।
ଟ୍ରେନିଂ ପରେ ଆମେ ଆସିକି ଏଠି ଟ୍ରେନିଂ ଶିଖିଲୁ, ତାପରେ ଯାଇକରି କାମ ଆରମ୍ଭ କଲୁ। କାମ କରିବାର ହେଇଗଲାଣି ବର୍ଷ ଦେଢ଼ ବର୍ଷ ହେଇଗଲାଣି। ଘର ଖର୍ଚ୍ଚରେ ଆମ ସ୍ୱାମୀ ଯେଉଁ କରୁଥିଲେ ଟିକେ କଷ୍ଟ ହେଉଥିଲା, ଏଠି ଟିକେ ନେଇକରି ଆମେ ଟିକେ ସହଜରେ ଚଳୁଛୁ। ପିଲାମାନଙ୍କର ଖର୍ଚ୍ଚ, ପଢ଼ାପଢ଼ି ଆମ ପାଇଁ ହେଲେ ଆମେ ଆଉ ସ୍ୱାମୀ ହାତକୁ ଏତେ ଅନେଇ ରହୁନୁ ଯେ ଆମେ ଗୋଟେ କାମ କରିକି ଆଗକୁ ଟିକେ ବଢ଼ୁ ବୋଲି ଚାହୁଁଛୁ।
ବ୍ରହ୍ମପୁର ପାମ୍ପଡ଼ର ଚାହିଦା ବଢ଼ୁଛି। ବର୍ଷକୁ 10 କୋଟି ଟଙ୍କାର କାରବାର। ସୁସ୍ୱାଦୁ, କୁଡ଼ୁମୁଡ଼ିଆ ଓ ସୁଲଭ ମୂଲ୍ୟ ବଜାରରେ ବ୍ରହ୍ମପୁର ପାମ୍ପଡ଼ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବଳରାମପୁର ଗାଁର ମହିଳାମାନେ 12ରୁ 15 ପ୍ରକାରର ପାମ୍ପଡ଼ ତିଆରି କରୁଛନ୍ତି। ଚାହିଦା ବଢ଼ୁଥିବାରୁ ବାହାର ରାଜ୍ୟକୁ ଯାଉଛି। ବେପାରୀ ଆସି ଘର ପାଖରୁ କିଣି ନେଉଛନ୍ତି। ଆଉ ବରାଦ ମୁତାବକ ରାଜ୍ୟ ତଥା ବାହାର ରାଜ୍ୟକୁ ମଧ୍ୟ ପଠାଯାଉଛି ମା କନକ ଦୁର୍ଗା ଉତ୍ପାଦକ ସଂଘ ଦ୍ୱାରା ପ୍ରସ୍ତୁତ ପାମ୍ପଡ଼। ଭୁବନେଶ୍ୱର, କଟକ ସମେତ ଦିଲ୍ଲୀ, ହାଇଦ୍ରାବାଦକୁ ପଠାଯାଉଛି। 12ରୁ 15 ପ୍ରକାର ପାମ୍ପଡ଼ ପ୍ରସ୍ତୁତ କରୁଛନ୍ତି ମହିଳା। ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରି 100 କିଲୋ ଉତ୍ପାଦନ କରୁଛନ୍ତି। ପାମ୍ପଡ଼ କିଲୋଗ୍ରାମର ଦାମ 250ରୁ 300 ଟଙ୍କା। ପ୍ରତ୍ୟେକ ସଦସ୍ୟଙ୍କ ମାସିକ ରୋଜଗାର ହାରାହାରି 10,000 ଟଙ୍କା। ବର୍ଷକୁ ପାମ୍ପଡ଼ର ବ୍ୟବସାୟ 10 କୋଟି ଟଙ୍କା ଛୁଉଁଛି। ବିଶେଷ କରି ବଳରାମପୁର ଗାଁର ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ମାଣ୍ଡିଆ, ରାଶି, ଗୋଲମରିଚ, ଆଳୁ, ଲଙ୍କା, ଜୁଆଣି, ପାନମହୁରି ଆଦିରେ ପ୍ରସ୍ତୁତ ପାମ୍ପଡ଼ ବେଶୀ ବିକ୍ରି ହେଉଛି।
ପାମ୍ପଡ଼ରେ ବହୁତ ଲାଭବାନ ହେଉଛୁ। ମୁଁ ବି ଘରେ ବସୁଥିଲି ଆଉ ମୋର ସ୍ୱାମୀ ଗଲା ପରେ ମୁଁ କେମିତି ପରିବାର ଚଳିବା ପାଇଁ ମୁଁ ଟିକେ ବ୍ୟସ୍ତରେ ରହୁଥିଲି। ତାପରେ ଏ ମା ଆମର ସୁଦଷ୍ଟା ମା ଆମର ବହୁତ ସାହାଯ୍ୟ କରୁଛନ୍ତି ଆମକୁ। ତାଙ୍କର ପିଜିରେ ଆମକୁ ମିଶେଇଛନ୍ତି ଆଉ ଆମେ ସବୁ ମା ମାନେ ମିଶିକିରି କାମ କରୁଛୁ। ମାସକୁ ମାନେ କି 50 ଟଙ୍କା, 100 ଟଙ୍କା ଏମିତି କହିକରି ଆମେ ଏବେ ମାସକୁ 6000 କମେଇ ପାରୁଛୁ। ଆଉ ମୋର ପୁଅ ପାଠ ପଢ଼େଇ ପାରୁଛି, ମୁଁ ଘର ପରିବାର ଚଲେଇ ପାରୁଛି। ମୁଁ ବହୁତ ଖୁସିରେ ଅଛି।
ଏ ପାମ୍ପଡ଼ କଲାଠୁ ଆମର ବିଜନେସ୍ କ'ଣ, ଆମେ ଯେ 50 ଟଙ୍କା ପାଉଥିଲୁ, ଆସ୍ତେ ଆସ୍ତେ ତାପରେ ପାମ୍ପଡ଼ ଯେତେବେଳେ ଆମର ଚାରିଆଡ଼େ ବେପାର ହେଲା, ତାପରେ ଦିନକୁ 100 ଟଙ୍କା ପାଇଲୁ। ଏବେ ଦିନକୁ 200, 250ରେ ପାଉଛୁ। କିନ୍ତୁ ପାମ୍ପଡ଼ ଆଉ ଟିକେ ଯଦି ରେଟ୍ରେ ଯାଆନ୍ତା, ଆମେ ଭାବିଛୁ ଆଉ ଟିକେ ରେଟ୍ ଯିବ, କେମିତି ଆମେ ଭଲ ଭାବରେ ବ୍ରାଣ୍ଡିଂ କରିବୁ, ତାପରେ ଅନଲାଇନରେ ବେପାର କରିବୁ। ବାହାର ଏବେ ଯେଉଁ ମାନେ ଆମ ଓଡ଼ିଶାରେ ଛାଡ଼ୁଛୁ, ତାପରେ ଓଡ଼ିଶାରେ 30ଟା ଜିଲ୍ଲା ଛାଡ଼ୁଛୁ, ହାଇଦ୍ରାବାଦ, ଦିଲ୍ଲୀ, ଗୁଡ଼ଗାଁव ଛାଡ଼ୁଛୁ। ସେମିତି ସବୁ ଷ୍ଟେଟ୍ ମାନଙ୍କରେ ଛାଡ଼ିଲେ ଆମେ ଟିକେ ଆଉ ଉପକୃତ ହେଇପାରିବୁ ବୋଲି ଆମେ ଭାବିଛୁ।
2013ରୁ ଆରମ୍ଭ ହୋଇଥିଲା ମା କନକ ଦୁର୍ଗା ଉତ୍ପାଦକ ସଂଘ। ହେଲେ ବଜାରରେ ପ୍ରାୟ 2 ବର୍ଷ ହେଲା ବଳରାମପୁର ଗାଁର ମହିଳାଙ୍କ ପ୍ରସ୍ତୁତ ପାମ୍ପଡ଼ର ଚାହିଦା ବଢ଼ିଛି। ମେଳା ମହୋତ୍ସବରେ ଷ୍ଟଲ୍ ଦେଇ ଲୋକାଦୃତ ହେଉଥିବା ଏହି ମହିଳାମାନେ ଆଉ ଡିଜିଟାଲ ବ୍ୟବସାୟ ପାଇଁ ମନ ବଳାଇଛନ୍ତି। ବଳରାମପୁର ଗାଁରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।